ଏଠି 100 ଘୋଡ଼ାକୁ 100 ହାତୀ, ନବୀନ ପଟ୍ଟନାୟକ ଗୋଟିଏ ତାତି ଓଡ଼ିଶା 24 ମସିହାରେ ଥିଲା। ଶୁଣନ୍ତୁ, ଏ ଚଳିତ ଯେଉଁ ନିର୍ବାଚନ ଚାଲିଥିଲା, ବିଧାନସଭା ହେଉଥିଲା ଓଡ଼ିଶାରେ ଏବଂ ସାରା ଭାରତରେ ହେଉଥିଲା, ଲୋକସଭାର ଇଲେକ୍ସନ୍ ହେଉଥିଲା। ସାରା ଓଡ଼ିଶାରେ ଯେଉଁ ନିର୍ବାଚନର ମାହୋଲ ଅଛି, ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି ଏବେ, ସେଥିରେ ଆପଣ ଦେଖିବେ 2024 ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ପ୍ରତି ଲୋକ ପୁଣି ଆସ୍ଥା କରୁଛନ୍ତି। କାହିଁକିନା 2019ରେ ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ସେଇଟା ଏକ୍ଜାକ୍ଟ ହେଇନଥିଲା। ପୁଣି ବିଜୁ ଜନତା ଦଳ 100ରୁ 115 ଭିତରେ ପୁଣି ସିଟ୍ ଆସିବ ଏବଂ ନବୀନ ପଟ୍ଟନାୟକ ସରକାର ହେବ। ଏବଂ ନବୀନ ପଟ୍ଟନାୟକ ସରକାର ହେବା ପାଇଁ 9 ତାରିଖରେ ଆମ ତାରିଖ ନିର୍ଦ୍ଧାରିତ ହୋଇଛି। ଜନତା ମଇଦାନରେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଶପଥ ନେବେ।
ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ରେ ଅଲଗା ଅଲଗା ଦେଖାଉଛି।
ମୁଁ ଆପଣଙ୍କୁ କହିଲି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ। ଏବଂ ଆପଣ ଦେଖିବେ, 2019ରେ ସେମାନେ ଲୋକସଭାକୁ ଦେଇଥିଲେ 15ରୁ 17, 15ରୁ 17 ଦେଇଥିଲେ, ସେମାନେ ଆସିଲେ 8 ଭିତରେ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରତି ଏବେ ବି ଲୋକଙ୍କର ଗାଁ ଗହଳିଠୁ ନେଇ ଆପଣ ଯେଉଁ ବସ୍ତି ଲୋକଙ୍କଠୁ ନେଇ ସାଧାରଣ ଲୋକଙ୍କୁ, ସାଧାରଣ ଖଟିକିଆ ମଜଦୁର ଲୋକ, ଯୁବକ, ଛାତ୍ର, ମହିଳା, ଏ ସମସ୍ତଙ୍କ ବିଜୁ ଜନତା ଦଳ ପ୍ରତି ଏବେ ବି ଆସ୍ଥା ଅଛି। ତ ବିଜୁ ଜନତା ଦଳ ନେତା ଯେଉଁ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଆସ୍ଥା ଅଛି। ଆପଣ ଦେଖିବେ ନିଶ୍ଚିନ୍ତ, କାଲି ତ ଆପଣ ଆଉ ବେଶୀ ଦିନ ରହିବାନି, କାଲି ନିଶ୍ଚିନ୍ତ ଆପଣ ଫଳ ପ୍ରକାଶ ପାଇବ। ଦିନ 12ଟା 1 ସୁଦ୍ଧା ଜଣାପଡ଼ିଯିବ ଯେ କିଏ ହାରିଲା, କିଏ ଜିତିଲା। ତ ବିଜୁ ଜନତା ଦଳର ନେତା ଏବଂ ଓଡ଼ିଶା 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ପୁଣି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ପରିପ୍ରକାଶ ହେବେ ଏବଂ ଓଡ଼ିଶାର ସେବା କରିବା, ପୁଣି 5 ବର୍ଷ ସେବା କରିବା ପାଇଁ ନିଜେ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଓଡ଼ିଶା ଲୋକଙ୍କର ଆଶା ଅଛି, ନିଶ୍ଚିନ୍ତ ପ୍ରତିଫଳିତ ହେବ।
କିନ୍ତୁ ଏକ୍ଜିଟ୍ ପୋଲ୍ ଦେଖିଲେ ବିଜେପି ଆଗରେ ରହୁଛି ଦେଖାଯାଉଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା, ମୁଁ ସାଧାରଣ ଭାବରେ ଯେଉଁ ଆସେମ୍ବଲି କଥା କହୁଛି, ବିଧାୟକ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକର, ବିଧାନସଭା କ୍ଷେତ୍ର ଗୁଡ଼ିକ ଓଡ଼ିଶା ଯେହେତୁ ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାଭିମାନ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ଲଢ଼େଇ ପାଇଁ ଯେଉଁ ଓଡ଼ିଆ ବିଜୁ ଜନତା ଦଳ ଗଠନ ହେଇଥିଲା, ସେ ବିଜୁ ଜନତା ଦଳକୁ ଓଡ଼ିଶା ଲୋକମାନେ ପୁଣି ସଂଖ୍ୟାଗରିଷ୍ଠତା ଦେବେ। ଏଇ ଆପଣ ଯେଉଁ ଲୋକସଭାରେ କ'ଣ ଯଦି ଏପଟ ସେପଟ ହେଇପାରେ, କିନ୍ତୁ ମୁଁ ସେ ଲୋକସଭା ଉପରେ ବେଶୀ ଆନାଲିସିସ୍ କରିପାରିବି ନାହିଁ। ବିଧାନସଭା କ୍ଷେତ୍ରରେ ମୁଁ ଯେହେତୁ ଗାଁ ଗହଳି ଯେଉଁ ଯେଉଁ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ଗସ୍ତ କରିଥିଲି କି ଜିଲ୍ଲା ବୁଲିଥିଲି, ସେଠି ସାଧାରଣ ଓଡ଼ିଆ ଲୋକ ଏବେ ବି ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ବିଶ୍ୱାସ ରଖିଛନ୍ତି।
ଭୁବନେଶ୍ୱର ଯଦି ଆମେ ଚାରିଟା ନିର୍ବାଚନ ମଣ୍ଡଳୀ କଥା କହିବା, ସମସ୍ତେ କହୁଛନ୍ତି ଉତ୍ତର, ମଧ୍ୟମ ଆଉ ଏକାମ୍ରରେ ଏବେ ଚେଞ୍ଜ ହେଇଯିବାକୁ ଯାଉଛି।
ଶୁଣନ୍ତୁ, ଯାହା ଫଳାଫଳ କାଲି ତ 12ଟା 1 ସୁଦ୍ଧା ଆପଣ ଜାଣିଦେବେ। ତେଣୁକରି ସେ ବିଷୟରେ ମୁଁ ତ ଭାରତୀୟ ଜନତା ପାର୍ଟି ତାଙ୍କର ଆକଳନ କଥା କହିବେ, ବିଜୁ ଜନତା ଦଳ ତାର କଥା କହିବ, କିନ୍ତୁ ସାଧାରଣ ଓଡ଼ିଆଙ୍କ କଥା ହେଉଛି ବିଜୁ ଜନତା ଦଳ ପ୍ରକାର ପରିପ୍ରକାଶ ହେବ। ନାହିଁ ଘୋଡ଼ା ନାହିଁ ଏଠି, 100 ଘୋଡ଼ାକୁ 100 ହାତୀ, ନବୀନ ପଟ୍ଟନାୟକ ଗୋଟିଏ ତାତି ଓଡ଼ିଶା 24 ମସିହାରେ ଥିଲା।